ନୂଆ ଇତିହାସ ଅପେକ୍ଷାରେ ଭାରତୀୟ ମହାକାଶ ଗବେଷଣା କେନ୍ଦ୍ର ଇସ୍ରୋ। ସ୍ପେସ୍ ଡକିଂ କ୍ଷେତ୍ରରେ ନୂଆ ଇତିହାସ ଲେଖିବା ପାଇଁ ଯାଉଛି। ଆଜି ସ୍ପେସ୍ ଡକିଂ ମିଶନର ସାଟେଲାଇଟ୍ସ ଡକିଂ ଟ୍ରାଏଲ୍ କରିଛି ଇସ୍ରୋ। SDX-01, SDX-02 ଉଭୟ ସାଟେଲାଇଟ୍କୁ ସଫଳତାର ସହିତ 15 ମିଟର ଏବଂ ପରେ ପୁଣି ଥରେ 3 ମିଟର ଦୂରତାକୁ ଅଣାଯାଇଥିଲା। ମିଶନ ସଫଳ ହେଲେ ଭାରତ ମହାକାଶରେ ନିଜର ସ୍ପେସ୍ ଷ୍ଟେସନ ସ୍ଥାପନ କରିବା ସହ ମହାକାଶରେ ଡକିଂ ଟେକ୍ନୋଲୋଜି ବ୍ୟବହାର କ୍ଷେତ୍ରରେ ବିଶ୍ୱରେ ଆମେରିକା, ରୁଷିଆ, ଚୀନ ପରେ ଚତୁର୍ଥ ସଫଳ ଦେଶ ଭାବରେ ରେକର୍ଡ କରିବ। କେବଳ ଏତିକି ନୁହେଁ, ଚନ୍ଦ୍ରଯାନ 4, ଆଦିତ୍ୟ ଶୁକ୍ର ମିଶନକୁ ମଧ୍ୟ ଏଥିରୁ ବଡ଼ ବଳ ମିଳିପାରିବ ବୋଲି ଆଶା କରାଯାଉଛି। ଡିସେମ୍ବର 30 ତାରିଖ ରାତି ପ୍ରାୟ 10ଟା 15 ସେକେଣ୍ଡରେ ଇସ୍ରୋ ଆନ୍ଧ୍ରପ୍ରଦେଶର ଶ୍ରୀହରିକୋଟା ସ୍ଥିତ ସତୀଶ ଧାୱନ ସ୍ପେସ୍ ସେଣ୍ଟରରୁ ଏହାକୁ ଲଞ୍ଚ କରିଥିଲା। ତେବେ ଇତିହାସ ରଚିବା ପାଇଁ ଯାଉଛି ଭାରତୀୟ ମହାକାଶ ଗବେଷଣା କେନ୍ଦ୍ର ଇସ୍ରୋ। ସ୍ପେସ୍ ଡକିଂ କ୍ଷେତ୍ରରେ ନୂଆ ଇତିହାସ ଲେଖିବା ପାଇଁ ଯାଉଛି ଇସ୍ରୋ ଏବଂ ଭାରତ। ଆଜି ସ୍ପେସ୍ ଡକିଂ ମିଶନର ସାଟେଲାଇଟ୍ସ ଡକିଂ ଟ୍ରାଏଲ୍ କରିଛି ଇସ୍ରୋ। SDX-01, SDX-02 ଉଭୟ ସାଟେଲାଇଟ୍କୁ 15 ମିଟର ଏବଂ ପରେ 3 ମିଟର ଦୂରତାକୁ ଅଣାଯାଇଥିଲା। ମିଶନ ସଫଳ ହେଲେ ଭାରତ ମହାକାଶରେ ନିଜର ସ୍ପେସ୍ ଷ୍ଟେସନ ସ୍ଥାପନ କରିବା ସହିତ ସ୍ପେସ୍ ଡକିଂ ଟେକ୍ନୋଲୋଜି ବ୍ୟବହାର କରିବାରେ ଚତୁର୍ଥ ଦେଶ ହେବ। ଏଥିରେ ପୂର୍ବରୁ ଆମେରିକା, ରୁଷିଆ, ଚୀନ ସଫଳତା ପାଇସାରିଛନ୍ତି। କେବଳ ଏତିକି ନୁହେଁ, ଚନ୍ଦ୍ରଯାନ 4, ଆଦିତ୍ୟ ଶୁକ୍ର ମିଶନକୁ ମଧ୍ୟ ଏଥିରୁ ବଡ଼ ବଳ ମିଳିପାରିବ ବୋଲି ଆଶା ରଖାଯାଉଛି। ଡିସେମ୍ବର 30 ତାରିଖ ରାତି ପ୍ରାୟ 10ଟା 15 ସେକେଣ୍ଡରେ ଇସ୍ରୋର ଆନ୍ଧ୍ରପ୍ରଦେଶ ସ୍ଥିତ ଶ୍ରୀହରିକୋଟା ସତୀଶ ଧାୱନ ସ୍ପେସ୍ ସେଣ୍ଟରରେ ଏହାକୁ ଲଞ୍ଚ କରାଯାଇଥିଲା।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।